ଗଜପତି ଜିଲ୍ଲା ମୋହନାସ୍ଥିତ MKCG ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସରଓମସ୍ତିଷ୍କପକ୍ଷାଘାତ ସ୍ୱତନ୍ତ୍ରବିଦ୍ୟାଳୟର ଏକ ଜରୁରୀକାଳୀନ ବୈଠକ ଆଜି ସ୍ଥାନୀୟ ବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଆଜିର ବୈଠକରେ ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଦୁର୍ଯ୍ୟୋଧନ କରାଡ଼, ବସୁନ୍ଧରା NGO Gajapati ଜିଲ୍ଲା କୋର୍ଡିନେଟର ଆଦିତ୍ୟ ପଣ୍ଡା, ଅନୁଷ୍ଠାନର କୋର୍ଡିନେଟର ରାମେଶ୍ୱର ପାତ୍ର ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଏବଂ କିପରି ଅଧିକରୁ ଅଧିକ ବିଦ୍ୟାଳୟର ବିକାଶ ହେବ, ସେ ସମ୍ପର୍କରେ ନିଜ ନିଜର ମତ ପୋଷଣ କରିଥିଲେ। ଗୋଟିଏ ସାଧାରଣ ଶିଶୁ ପାଠ ନ ପଢ଼ିଲେ କୁଲି ଲାଗି ପେଟ ପୋଷଣ କରିପାରିବ, କିନ୍ତୁ ଭିନ୍ନକ୍ଷମ ଶିଶୁଟି ପାଠ ନ ପଢ଼ିଲେ ରାସ୍ତାଘାଟରେ ଭିକ୍ଷାବୃତ୍ତି କରିବ, ସେ ଆଉ କିଛି କରିପାରିବ ନାହିଁ। ତେଣୁ ଭିନ୍ନକ୍ଷମ ଶିଶୁମାନଙ୍କୁ ଅବହେଳିତ ନ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବରିଷ୍ଠ ଆଇନଜୀବୀ ଦୁର୍ଯ୍ୟୋଧନ କରାଡ଼ ମତବ୍ୟକ୍ତ କରିଥିଲେ। କୋଭିଡ ଭଳି ପ୍ରତିକୂଳ ପରିସ୍ଥିତିରେ କିପରି ଛାତ୍ରଛାତ୍ରୀଙ୍କ ନିକଟରେ ପାଠ୍ୟକ୍ରମ ପହଞ୍ଚି ପାରିବ, ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଦସ୍ୟ ସୁରେନ୍ଦ୍ର ଜେନା ଏବଂ ରବି ସାମନ୍ତରା, ପ୍ରକାଶ ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।